ଆହା, କି ଆନନ୍ଦ ମୁହୂର୍ତ୍ତ, କି ଆନନ୍ଦରେ କହୁଛନ୍ତି, ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର। ତେଣୁ ଆନନ୍ଦ, ପରମାନନ୍ଦ ପ୍ରାପ୍ତି କେତେବେଳେ ହେଇଥାଉ? ପରମବ୍ରହ୍ମଙ୍କ ଠାରୁ ହେଇଥାଉ। ପରମବ୍ରହ୍ମଙ୍କ ଠାରୁ ପରମାନନ୍ଦ ମିଳିଥାଏ, ସଦାନନ୍ଦଙ୍କ ଠାରୁ ସଦା ଆନନ୍ଦର ଭାବ ଆସିଥାଏ। ସେଇ ପ୍ରଭୁ ସିଏ ନିଜେ, ସେ ପରମାନନ୍ଦ, ସେ ସତ୍ୟାନନ୍ଦ, ସିଏ ହେଉଛନ୍ତି ସଦାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିତାନନ୍ଦ। ତାଙ୍କରି ପାଇଁ ତ ଭକ୍ତ ଦେଖନ୍ତୁ କିଭଳି ଭାବ ପ୍ରକଟ କରୁଛନ୍ତି। ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଯେତେବେଳେ ବାହାରି ପଡ଼ିବେ ପ୍ରଭୁ, ସେ ଯେଉଁ ପ୍ରତ୍ୟହ ଚନ୍ଦନ ଲାଗିର ସମୟ ଆସିଲେ ପ୍ରଭୁ ଯେମିତି ହୁଅନ୍ତି, ପ୍ରତ୍ୟେକ ଯାତ୍ରା ଉତ୍ସବ ଦିନମାନଙ୍କରେ ଦେଖିବେ ପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି। ଆପେ ଆପେ ପ୍ରଭୁଙ୍କ ପାଖକୁ ଆସିବେ, ଆପେ ଆପେ ଭଜନ ହେଇଯିବ। ଭଜନ କେହି କରନ୍ତି ନାହିଁ, ଆପେ ଆପେ ଭଜନ ହେଇଥାଏ। ଆପଣ ଏମିତି ବସିଥିବେ, ହଠାତ୍ ବସିଥିବେ, ଆପଣ ଦେଖିବେ କର୍ମ ଭିତରେ ଥିବେ କି କେଉଁଠି ସ୍ଥିରତାର ସହିତ ବସିଛନ୍ତି, ହଠାତ୍ ଦେବତାଙ୍କର କଥା ମନେ ପଡ଼େ। ଆପଣ କହିବେ, ଆରେ ଆଜି କାହିଁ ପ୍ରଭୁଙ୍କ କଥା ମନେ ପଡ଼ୁଛି, ଦେବତାଙ୍କର ଭାବନା କାହିଁ ଆସୁଛି? ସେଇଦିନ ହିଁ, ସେଇ ଦିନଟି ହିଁ ଆପଣଙ୍କ ପାଇଁ ବିଭୁ କୃପାର ଦିନ ହେଇଥିବ। ଯେକୌଣସି ଦେବତା ମନ୍ଦିରରେ, ଦେବୀ ମନ୍ଦିରରେ, ଯିଏ ଯାହାଙ୍କର ଇଷ୍ଟ, ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଶ୍ରେଷ୍ଠତ୍ୱ କରିଥାନ୍ତି। କିଏ ଶିବଙ୍କୁ ଶ୍ରେଷ୍ଠତ୍ୱ ମଣିଥାଏ, କିଏ ଭଗବାନ ବିଷ୍ଣୁଙ୍କୁ ଶ୍ରେଷ୍ଠତ୍ୱ ମଣିଥାଏ, କିଏ ଦେବୀଙ୍କୁ ଶ୍ରେଷ୍ଠତ୍ୱ ମଣିଥାଏ। ତେଣୁ କୁହାଗଲା ସ୍ୱ ସ୍ୱ ଇଷ୍ଟ ସେମାନଙ୍କୁ ଆମେ ପ୍ରଣାମ କରିବା। ପ୍ରଣାମ ମୁଦ୍ରା ସ୍ୱତନ୍ତ୍ର ଭାବରେ ପ୍ରଣାମ ମୁଦ୍ରା ରହିଥାଏ। ତେଣୁ ପ୍ରଣାମ ମୁଦ୍ରାରେ ପ୍ରଭୁ ପ୍ରସନ୍ନ ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି। ଯେତେବେଳେ ଆସନ୍ତି ଭକ୍ତ ପ୍ରଭୁଙ୍କୁ ଦେଖିବାକୁ, ସବୁ କର୍ମ ପାଇଟି ସାରିକି ଆସନ୍ତି। ସମସ୍ତ କର୍ମ ପରିହାରି ଯିଏ ମୋର ପାଦେ ଆଶ୍ରୟ କରି, ତାର ନିର୍ବିହାର ବା ନିର୍ବାହର ଭାର, ତାର ନିର୍ବାହର ଭାର କାନ୍ଧରେ ରହିଛି ମୋର। ଭଗବାନ ଏ କଥା କହୁଛନ୍ତି। ଯିଏ ସମସ୍ତ କର୍ମକୁ ପରିହାରି ପ୍ରଭୁଙ୍କୁ, ଈଶ୍ୱରକୁ, ଭଗବାନଙ୍କୁ ସେ ନେଇଯାଇଥାଏ ହୃଦୟ ଭିତରେ। ଅରୁଣ ସ୍ତମ୍ଭ ଚକଡ଼ାରେ ମା ତୋରଣ ଲକ୍ଷ୍ମୀଙ୍କର ସହିତ ଚକଡ଼ାର କିଛି ଅଂଶ ଆମେ ଦେଖୁଛେ, ଅରୁଣ ସ୍ତମ୍ଭକୁ ଆମେ ଦେଖୁଛେ, ଗଜସିଂହ ଉଭୟ ମୂର୍ତ୍ତିକି ଆମେ ଦେଖୁଛେ। ସେଇ ସ୍ତମ୍ଭକୁ ଭକ୍ତମାନେ ପ୍ରଣାମ କରି ଅପୂର୍ବ ଆନନ୍ଦ ସହିତ ଈଶ୍ୱରଙ୍କର କୃପା ଲାଭ କରିବା ପାଇଁ ସାମର୍ଥ୍ୟ ହେଇଥାନ୍ତି। ସିଂହଦ୍ୱାରକୁ ଆସିବେ, ସ୍ତମ୍ଭକୁ ନ ଛୁଇଁଲେ ଭଲ ଲାଗିବନି, ମନ ଭଲ ଲାଗିବନି, ମନ ଭଲ ଲାଗିବନି, ମନ ଖାଲି ଆଉଟ ପାଉଟ ହବ। ଏତେ ଦୂରରୁ ଆସିଲେ ଟିକେ ଅରୁଣ ସ୍ତମ୍ଭ ଛୁଇଁବେନି? ତେଣୁ ଅରୁଣ ସ୍ତମ୍ଭକୁ ଛୁଇଁବା ପାଇଁ ଯେଉଁ ମନର ବ୍ୟାକୁଳତା, ସେଭଳି ଆଉ ଗୋଟିଏ ସ୍ତମ୍ଭ ଗରୁଡ଼ ସ୍ତମ୍ଭ। ସେ ସ୍ତମ୍ଭ ପାଖକୁ ଯିବେ, ଖାଲି କୁଣ୍ଢେଇ ପକେଇବାକୁ ଇଚ୍ଛା ହବ, ଆଲିଙ୍ଗନ କରିଦେବେ। କାରଣ ସେ ସ୍ତମ୍ଭ ହିଁ ଆପଣାର ଭାବ ପ୍ରକଟ କରିଥାନ୍ତି, ସମସ୍ତେ ଆପଣେଇ ନେଇଥାନ୍ତି, କାରଣ ସିଏ ସମସ୍ତଙ୍କୁ ଆପଣେଇ ନେଇଥାନ୍ତି। ସିଏ କିଏ ନା ପ୍ରଭୁ। ପ୍ରଭୁ ଏଠି ଜଣିଏ ହେଉଛନ୍ତି ସବୁ, ଏଠି ଜଣିଏ ହେଉଛନ୍ତି ସବୁ, ସିଏ ହେଉଛନ୍ତି ମୋର ପ୍ରଭୁ। ଏଠି ଆଉ କାହା କଥା ମୁଁ ଜାଣିନି। କର୍ଣ୍ଣିକା ନିକଟକୁ ଯିବେ, ଧୀରେ ଧୀରେ ତାଙ୍କର ଯାତ୍ରା ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ଧ୍ୱଜାବନ୍ଧା ସେବକ, ସେ ଦୃଶ୍ୟ ମଧ୍ୟ ଆମେ ଦୃଷ୍ଟିଗୋଚର ହେଉଛି, ଆମର ଦର୍ଶନ କରୁଛେ। ଧୀର ସ୍ଥିର ଭାବରେ ପାଦ ଧୀରେ ଧୀରେ ପକେଇ ଯାଇ ପହଞ୍ଚିଗଲେ ଶୀର୍ଷ ଭାଗ। ଏପଟେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ପ୍ରକମ୍ପିତ ସିଂହଦ୍ୱାରର ଭକ୍ତଙ୍କର କୋଳାହଳ, ଆନନ୍ଦ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଆନନ୍ଦକୁ ଯେତେବେଳେ ପ୍ରକଟ କରନ୍ତି, ଦେଖନ୍ତୁ ଆନନ୍ଦ ସାଗର ହରିକୁ ସେ ପାଆନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ହେଉଛି ଭାବର କ୍ଷେତ୍ର। ଭକ୍ତଙ୍କୁ ଆମେ ଦେଖୁଥିଲେ ଏପଟେ ଧ୍ୱଜାବନ୍ଧା ନୀଳଚକ୍ରର ଶୀର୍ଷଭାଗ କର୍ଣ୍ଣିକାକୁ ସେବକଙ୍କ ସହିତ ଆମେ ଦେଖୁଛେ। ସେବା ଚାଲିଛି ସତ, ଭକ୍ତମାନେ ଏକତ୍ରିତ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି ସତ, ସେଇ ଭକ୍ତ ସିଏ ସ୍ୱୀକାର କରନ୍ତି କ'ଣ ନା, ପ୍ରଭୁ ଏ ମଣିଷ ଶରୀର କ'ଣ ଆଉଥରେ ମିଳିବ? ମଣିଷ ଶରୀର ଯେପରି ବାରମ୍ବାର ମିଳେ ନାହିଁ, ମଣିଷ ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେହିପରି ବାରମ୍ବାର ମିଳେ ନାହିଁ। ଅର୍ଥାତ୍ ଏଇ ଯେଉଁ ପ୍ରଭୁଙ୍କ ଦ୍ୱାରରେ ଯିଏ ଦର୍ଶନ କରିଛନ୍ତି, ଇଏ ଗୋଟେ ସତ୍ସଙ୍ଗ। ଏକତ୍ରିତ ହେବା ସବୁବେଳେ ମିଳିନଥାଏ, ସତସଙ୍ଗ ସବୁବେଳେ ମିଳିନଥାଏ। ତେଣୁ ଏକଥାକୁ ଭକ୍ତମାନେ ସ୍ୱୀକାର କରନ୍ତି, ଚିନ୍ତା କରନ୍ତି, ମଣିଷ ଶରୀର ଯେପରି ବାରମ୍ବାର ମିଳେ ନାହିଁ ପ୍ରଭୁ, ମଣିଷ ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେହିପରି ବାରମ୍ବାର ମିଳେ ନାହିଁ। ଜୀବନରେ ସତ୍ସଙ୍ଗ ଯେତେବେଳେ ଆସେ, ସେତେବେଳେ ଜାଣିବେ ପ୍ରଭୁଙ୍କର କୃପା ରହିଛି ନା ନାହିଁ। ଶରୀର ପାଇଁ ଯେପରି ଖାଦ୍ୟ ଆବଶ୍ୟକ, ପରମାର୍ଥିକ ଜୀବନ ପାଇଁ କି ସେପରି ସତ୍ସଙ୍ଗ ଆବଶ୍ୟକ। ହଳଦିଆ ରଙ୍ଗର ପତାକା ଧ୍ୱଜା ସ୍ତମ୍ଭରେ ଯେତେବେଳେ ସ୍ଥାନିତ କରିବେ, ସେ ସେବାକୁ ଆମେ ଦର୍ଶନ କରୁଛେ, ଭଗବାନଙ୍କ ଠାରେ ସ୍ୱତଃ ଆମର ପ୍ରେମ ଜାଗ୍ରତ ହେଇଯାଉଛି। ସେଇଥିପାଇଁ ସେ ଭକ୍ତମାନଙ୍କୁ ଦେଖନ୍ତୁ, ଆହୁରି ଜୟ ଜୟକାର କରିବାକୁ ସେ ଆନନ୍ଦ କାହିଁକି ଉଚ୍ଚାରଣ ହୁଏ ତୁଣ୍ଡରେ, ସେ ବି ବୁଝିପାରିନଥାନ୍ତି। ସର୍ବେ ଜଗନ୍ନାଥଙ୍କୁ ଡାକୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୀବନରେ ଯେତେବେଳେ ଭଗବାନଙ୍କ ଠାରେ ପ୍ରେମ ହୋଇଯିବ, ଈଶ୍ୱରଙ୍କ ପାଇଁ ପ୍ରେମ ଭାବ ଆସିଯିବ, ସେତେବେଳେ ସତ୍ସଙ୍ଗ ହେଇଯିବ, ମୋହ ତୁଟିଯିବ, ମନ ଭିତରୁ ମୋହ ତୁଟିଯିବ। ସତ୍ସଙ୍ଗରେ ମୋହ ତୁଟିଯାଏ, ଶୋକ ତୁଟିଯାଏ। ଏହି ସମୟ ଯେତେବେଳେ ଧ୍ୱଜାବନ୍ଧା ସମୟରେ ସମସ୍ତେ ଭଗବାନଙ୍କ ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ଆସିଥାଏ, ଅର୍ଥାତ୍ ସିଏ ବି ଗୋଟିଏ ସତ୍ସଙ୍ଗ। ତେଣୁ ଯେଉଁଠି ସତ୍ସଙ୍ଗରେ ବସିବେ, ସେଠି ଆମର ମୋହ ତୁଟିଯିବ ଆପଣଙ୍କର। ତେଣୁ ମୋହ ତୁଟେଇବା ପାଇଁ, ଲୋଭ ତୁଟେଇବା ପାଇଁ, ଆସକ୍ତି ତୁଟେଇବା ପାଇଁ, ଶତ୍ରୁମାନଙ୍କୁ ନାଶ କରିବା ପାଇଁ ସତ୍ସଙ୍ଗରେ ବସିଯିବା, ସତ୍ସଙ୍ଗରେ ବସିଯିବା। ସେଠି ସ୍ୱାର୍ଥ।